ନିର୍ଭୟା ମାମଲାରେ ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ସୁପ୍ରିମକୋର୍ଟ ଦୋଷୀ ପବନ ପକ୍ଷରୁ ଦଲିଲ ରଖିବା ପାଇଁ ପୂର୍ବ ବିଚାରପତି ତଥା ବରିଷ୍ଠ ଆଇନଜୀବୀ ଅଞ୍ଜନା ପ୍ରକାଶଙ୍କୁ ଏମିକସ୍ ନିଯୁକ୍ତି ଦେଇଛନ୍ତି। ଦୋଷୀମାନଙ୍କୁ ଭିନ୍ନ ଭିନ୍ନ ସମୟରେ ଫାଶୀ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସୁଦ୍ଧା ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟ ଚାରିଜଣ ଦୋଷୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଶୁଣାଣି ବେଳେ ଦୋଷୀ ବିନୟ ଶର୍ମା ଫାଶୀ ତାରିଖ ଟାଳିବା ପାଇଁ ଆବେଦନ କରିବା ସହ ନିଜ ସମ୍ପର୍କରେ କିଛି ତଥ୍ୟ ରଖିଥିଲା। ସେ କହିଥିଲା ଯେ ସେ ଆଇନର ଛାତ୍ର ଥିଲା ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ମଧ୍ୟ ଥିଲା। ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସିଆର୍ପିଏଫ୍ ଯବାନଙ୍କ ବସ୍ ଉପରକୁ ଆତଙ୍କବାଦୀଙ୍କ ଆତ୍ମଘାତୀ କାର ଆସି ଧକ୍କା ଦେବା ଫଳରେ 40 ଯବାନ ଶହୀଦ ହୋଇଥିଲେ। ଏବେ ଘଟଣାକୁ ନେଇ ସାରା ଦେଶ ଏବେ ଶହୀଦ ଯବାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନେଇ ତିନୋଟି ପ୍ରଶ୍ନ କରିଛନ୍ତି, ଯାହାକି ବିଜେପି ଉଦ୍ଦେଶ୍ୟରେ। ବିଜେପି ନେତା କପିଲ ମିଶ୍ର ମଧ୍ୟ ଦୁଇଟି ଟ୍ୱିଟ୍ କରି ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ରାହୁଲ ଗାନ୍ଧୀ ପଚାରିଛନ୍ତି, ଆକ୍ରମଣ ପରେ କିଏ ଅଧିକ ଲାଭବାନ ହୋଇଛି? ଏହି ଆକ୍ରମଣକୁ ନେଇ ହୋଇଥିବା ତଦନ୍ତରେ କ'ଣ ସାମ୍ନାକୁ ଆସିଛି? ବିଜେପି ସରକାର ବେଳେ ଏହି ଆକ୍ରମଣ ହୋଇଥିଲା। ସୁରକ୍ଷା ତ୍ରୁଟି ପାଇଁ କାହାକୁ ଦାୟୀ କରାଯିବ? ରାହୁଲ ଗାନ୍ଧୀଙ୍କ ଏହି ଟ୍ୱିଟ୍ ଅନ୍ତିମ ସାଧାରଣ ନିର୍ବାଚନରେ ବିଜେପିର ବିଜୟକୁ ଆଖିରେ ରଖି କହିଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ନେଇ ଏବେ ରାଜନୀତିକ ବାକ୍ ଯୁଦ୍ଧ ମଧ୍ୟ ତେଜିଛି। ଦିଲ୍ଲୀ ବିଜେପି ନେତା କପିଲ ମିଶ୍ର ଟ୍ୱିଟ୍ କରି କହିଛନ୍ତି, ପୁଲୱାମା ଆକ୍ରମଣରେ କିଏ ଲାଭବାନ ହୋଇଛି ବୋଲି ପଚାରୁଛ? ଯଦି ଦେଶ ପଚାରିବ ଇନ୍ଦିରା ଏବଂ ରାଜୀବଙ୍କ ହତ୍ୟା ପରେ କିଏ ଲାଭବାନ ହୋଇଛି, ତାହେଲେ କ'ଣ କହିବେ? ଏଭଳି ରାଜନୀତି କରାନଯାଉ। ଚୀନରେ ଘାତକ ସାଜିଥିବା କରୋନା ଭାଇରସରେ ଗୋଟିଏ ଦିନରେ 254 ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 15,000 ହୋଇଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ଚୀନର ହୁବାଇର, ଯାହାକୁ ନେଇ ଚୀନ ସରକାର ମଧ୍ୟ ଭୟଭୀତ ହୋଇପଡ଼ିଛି। ଗତ 2 ମାସରେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 60,000ରେ ପହଞ୍ଚିଛି। ଚୀନ ସରକାର ଗୁରୁବାର ଏହି ସୂଚନା ଦେଇଛନ୍ତି। ଚୀନର ମିଡିଆ ରିପୋର୍ଟ ଅନୁଯାୟୀ ବିଗତ 2 ମାସରେ କରୋନାରେ 1367 ଜଣଙ୍କ ମୃତ୍ୟୁ ଘଟିଛି। ଏତଦ୍ ବ୍ୟତୀତ ସଂକ୍ରମିତଙ୍କ ସଂଖ୍ୟା 59,804କୁ ପହଞ୍ଚିଛି। ଚୀନ ବାହାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 440 ପହଞ୍ଚିବା ସୂଚନା ମିଳିଛି। ଫିଲିପାଇନ୍ସରେ କରୋନାରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର 15 ସଦସ୍ୟ ବିଶିଷ୍ଟ ଟିମ୍ ଏବେ ଚୀନକୁ କରୋନା ଭାଇରସର ପ୍ରକୋପରୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ବିରାଟକାୟ ମାଛ, ଏପରି ନାମ ଶୁଣିବା ମାତ୍ରେ ଆପଣଙ୍କ ମନରେ ସାର୍କ ଭଳି ବଡ଼ ମାଛର ଭାବନା ଆସୁଥିବ ନିଶ୍ଚୟ। କିନ୍ତୁ ଛତିଶଗଡ଼ରୁ ମିଳିଥିବା ଏକ ମାଛ ସାର୍କ ସହିତ ଟକ୍କର ଦେଇଥାଏ। ଏହି ମାଛର ନାମ ହେଉଛି କ୍ୟାଟଫିସ୍, ଯାହାର ଓଜନ 150 କିଲୋରୁ ମଧ୍ୟ ଅଧିକ। ତେବେ ସ୍ଥାନୀୟ ଭାଷାରେ ଏହି ମାଛର ନାମ ହେଉଛି ବୋଧ। ଏହା ଛତିଶଗଡ଼ ଇନ୍ଦ୍ରାବତୀ ନଦୀରେ ମିଳିଥାଏ। ଏହାକୁ ମତ୍ସ୍ୟଜୀବୀମାନେ ନିଜର ଜୀବିକା ପାଇଁ ଧରିଥାନ୍ତି ଓ ବଜାରରେ ବିକ୍ରି କରିଦେଇଥାନ୍ତି। କାରଣ ଏହି ମାଛ ବିନା ପାଣିରେ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ଜୀବିତ ରହିପାରେ। ସେଥିପାଇଁ ଅନେକ ଗ୍ରାହକ ଏହାକୁ ଜୀବିତ କିଣି ନେଇଥାନ୍ତି।